ତ ଆମର ଦାଦା 20 ଟଙ୍କା ପ୍ରଦାନ କରିଛନ୍।
ଆର୍ କ୍ୟା ବୋଲିଛନ୍?
ଚିଠି ତ ଦଉଛନ୍ ନା କାନ ଯେନ୍ ଗାଁ ଗଲେ ବି।
ଫୋନ ନମ୍ବର ବି ଦେଇଥିବେ ଗୋ ହେଠି ଦେଖ।
ଏଟା ସବୁ ସାହୁ ଆଜ୍ଞା ଲାଗିନା ଏଠି।
ସାହୁ କେ ତ।
ଆମର କୀର୍ତ୍ତନ ମଣ୍ଡଳୀର
ହଁ।
ଚାରି ଦିଗରେ କଦଳୀ ଗଛ କାହିଁକି ରଖାଯାଏ?
ପ୍ରେସିଡେଣ୍ଟ ଆଜ୍ଞା। ଏଟା ପଢି ନାଚୁଛ କହି।
ସ ଦେଖବା ବୋଲି କରି ତ ରଖସନ୍ ଗାର କେତେ ଲାଗି ରଖବେ?
ତାପରେ ସୀତା ମାତା ଯେତେବେଳେ ଶାଶୁ ଘରକୁ ଗଲେ, ରୋଷେଇ କରି କାହାକୁ ଆଘ ଖାଇବାକୁ ଦେଇଥିଲେ?
ହଁ। ହଁ ହଁ।
ପହଲା ଆଗ କାହାକୁ ଖୁଆବାକେ ଦେଲେ?
ନାମ ତୃତୀୟା ଜାଲ
ଚତୁର୍ଥୀ
ଲାଟସର କୁସଙ୍ଗ। ମା କୁସଙ୍ଗରୁ ଆସିছে, ଆମେ ଯାଇଥିନା କୁସଙ୍ଗ ନା?
ଏ ସେ କୁସୁମ ଯାଇଥିଲୁ କାଜେ
କୁସଙ୍ଗ କୁସୁମ ବୋଲୁଛ ଯେ।
ଯେ ସେଟା ଛାତି ନ ମାରିଦେବୁ ନା।
ତ ସୀତା ମାତା ଯେତେବେଳେ ଅଯୋଧ୍ୟାଙ୍କୁ ବହୁ ରୂପରେ ଖଟି ଆସିଲେ, ସର୍ବପ୍ରଥମେ କାହାକେ ରାନ୍ଧି କରି ଖୁଆଇଥିଲେ?
ହଁ ହଁ।
ଆମର କଲିଯୁଗରେ ଗୋଟେ ପରମ୍ପରା ଅଛି ନା, ଯଦି ଆମେ ଘରକେ ଯଦି ବହ ଆନମା ବୋଇଲେ ଯେତେବେଳେ ବିହା ବରପଣଟା ସରିଯିବା ବୋଇଲେ ସମସ୍ତଙ୍କୁ ରାନ୍ଧି ବାଢ଼ି କରି ବହକେ ଆମେ ରନ୍ଧାଣି ଛୁଆସୁ।
ଖୁଆଇଥିଲେ ଗୋ। କେଁ ବୋଲି ଗୋ? ହଁ। ହଏ ହଏ। ହଁ।
ବୋଇଲେ ସୀତା ମାତା ସର୍ବପ୍ରଥମେ କାହାକେ ରାନ୍ଧି କରି ଖୁଆଇଥିଲେ?
ଯେତେବେଳେ ଅଯୋଧ୍ୟାକେ ଫିରଲେ ତ କାହାକେ ଖୁଆଲେ?
ଖୁଆଇଥିଲେ ଗୋ।
ବୁଝେଇ କରି କହମା।
ନାଇଁ, ତାଙ୍କର ଶ୍ୱଶୁରକେ ଖୁଆଇଥିବେ ବସ।
ହଁ ହଁ।
ସେଇଟା ତ ପୁରାଣ, ଯାହା ପୁରାଣରେ ପ୍ରମାଣ ଅଛି ତାହା କହମା।
ହଁ ହଁ।
ତମର ଛୁଆକେ ଧର ପିଲେ।
ଆମର ଛୁଆ ମୁଇଁ ତା।
ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରିବ ରାମାୟଣ ରସ କଥା କରହି ଶ୍ରବଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମଙ୍କର ଗୁରୁ ଦେଖ ବିଶ୍ୱାମିତ୍ର ଜାଣ, ରାମଚନ୍ଦ୍ର ତାଙ୍କ ସାଙ୍ଗେ ଚଲିଥିଲେ ପଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମିଥିଳା ରାଜ୍ୟରେ ଯେତେବେଳେ ଜନକ ରାଜା ସୀତାଙ୍କର ପାଇଁ ସ୍ୱୟଂବର ରଖିଲେ,
ହଁ। ହଁ ହଁ।
ଯିଏ ତ ଜନକ ଘରେ ଗୋଟେ ପୂର୍ବରୁ ଶିବଧନୁଟେ ଥିଲା।
ଥିଲା ଗୋ।
ତ ସେ ଶିବଧନୁକେ କିଏ କାହାର ଉଠାବାର ଶକ୍ତି ନେଇ, କେବଳ ଜଣେ ଲୋକ ଉଠେଇ ପାରୁଥିଲେ।
ହଁ ହଁ। କେ ଗୋ?
ମା ସୀତା ଶିବଧନୁକେ ଖାଲି ଉଠେଇ ପାରୁଥିଲେ, ଆଉ କିଏ ଉଠେଇ ନେଇ ପାରୁଥିଲେ।
ହଁ ହଁ।
ଯେ ଟୁକେଲ ମାନେ ଯଦି ଘରକେ ସଫା କରିବେ, ଝାଡ଼ୁ ପୋଛା କରିବେ ବୋଇଲେ ସବୁ ଜାଗ ପାଣାକେ ଯେନ୍ ଜାଗାଟା ସେ ଜାଗାରେ ରଖିକରି ସଫା କରିବେ କି ନି?
ହଏ। ହଁ। ହଏ ହଏ।
ମା ସୀତା ଯେତେବେଳେ ତାଙ୍କର ଘର ଦୁଆରକେ ସଫା କରୁଥିଲେ, ସେ ଶିବଧନୁକେ ତାଙ୍କର ଡେବରି ହାତରେ ଉଠେଇ କରି ସଫା କରି କରି ପୁଣି ଥରେ ସେ ଜାଗାରେ ରଖିଦେଉଥିଲେ।
ହଁ। ହଁ।
ତ ଏଇ କଥାକେ ତାଙ୍କର ବାପା ଜନକ ରାଜା ଜାଣିଥିଲେ।
ରଖି ଦଉଥିଲେ ଗୋ। ହଁ ହଁ।
ସୀତାର ଛଡ଼ା ଶିବଧନୁକେ କିଏ ଉଠେଇ ନେଇପାରେ?
ନେଇ ପାରବାର।
ତ ତାରପରେ ଯଦି ଯାହାର ଶକ୍ତି ଥିବା, ସେଇ ଶିବଧନୁକେ ଯେନ୍ ବୀର ଯଦି ଉଠେଇ ପାରବା ବେଲେ ମୋର ଝିଅ ତାକୁ ବିବାହ କରବା।
ହଁ। ହଏ ଗୋ। କରବା।
ତ ରାମଚନ୍ଦ୍ର ଯେତେବେଳେ ମିଥିଳା ରାଜ୍ୟକୁ ଶିବଧନୁ ଭାଙ୍ଗି ଯାଇଛନ୍, ସେଇ ସମୟରେ ଶିବଧନୁ ଭାଙ୍ଗିକରି ସୀତା ମାତା ରାମଚନ୍ଦ୍ରକୁ ବିବାହ ହେଲେ।
ହଁ ହଁ।
ବିବାହ ହେଇକରି ଅଯୋଧ୍ୟାକୁ ଆସିଲେ।
ହେଲେ ଗୋ। ହଁ ହଁ।
ତ ଅଯୋଧ୍ୟାକୁ ଯେତେବେଳେ ସୀତା ମାତା ଆସିଛନ୍, ତାଙ୍କର ବାପା ଶ୍ୱଶୁରଙ୍କୁ କହିଲେ, କାହାକୁ? ଦଶରଥଙ୍କୁ, ଯେ ଆମର ଇ ରାଜ୍ୟରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ, ତାକୁ ଟିକେ ଡାକ।
କାଇଁ ବୋଲି ଗୋ? ହଁ।
ସର୍ବପ୍ରଥମେ ମୁଁ ଶ୍ରେଷ୍ଠ ବ୍ରାହ୍ମଣକେ ଖାଇବା ଲାଗି ଦେବି, ତାପରେ ଯାଇକରି ମୁଇଁ ସମସ୍ତଙ୍କୁ ରାନ୍ଧି ବାଢ଼ି କରି ଦେବି।
ହଏ ହଏ। ହଁ ହଁ।
ତ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କେ ଗୋ?
ହୋ ବିସର୍ବାଙ୍କ ପୁଅ ଦେଖ ସେହି ଯେ ରାବଣ, ଜାତିରେ ଦେଖ ନନନ୍ଦେ ବ୍ରାହ୍ମଣ କି ପୁଣ।
ଅମିତା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ, ଜାତି ଭିତରେ ବ୍ରାହ୍ମଣ ପୁତ୍ର।
ହଏ ହଏ। ହଁ
ତ ରାବଣଙ୍କର ତିନିଟା ପ୍ରକୃତି ଥିଲା ନନୀ।
ହଁ।
କେନ୍ କେନ୍ ପ୍ରକୃତି?
ସକାଳ ପାଇଲା ମାତ୍ରକେ ବେଲ ଯେତେବେଳେ ଉଠିବା, ବ୍ରାହ୍ମଣ ବେଶ ଧାରଣ କରିକରି ମହାଦେବଙ୍କର ସବୁବେଳେ ପୂଜା କରୁଥାଏ।
ହଁ,
ହଏ ଗୋ।
ଯେତେବେଳେ 12 ଘଡ଼ି ହେଇଯିବା, 12 ବାଜିଯିବା ଆମର ଭାଷାରେ ବୋଇଲେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲା।
ହଁ ହଁ। ହଏ ହଏ।
ଯେତେବେଳେ ସନ୍ଧ୍ୟା ରାତି ହେଇଯିବା, ସୁରାପାନ କରିକି ରାକ୍ଷସ ବେଶ ଧାରଣ କରିଥିଲା।
ହଁ। କରୁଥିଲେ।
ତ ଜ୍ଞାନୀ ଭିତରେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ। ତାର ଏତେ ଜ୍ଞାନ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ତ ସେଇ ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ ଥିଲା।
ହଁ ହଁ। ହଏ।
ତ ଶ୍ରେଷ୍ଠ ବ୍ରାହ୍ମଣକେ ଡାକ ପାଇଲାକେ ରାବଣଙ୍କୁ ନିମନ୍ତ୍ରଣ କରାଗଲା ଅଯୋଧ୍ୟାକୁ ଯେ ସୀତା ମାତାଙ୍କର ହସ୍ତ ରନ୍ଧନା ଖାଇବା ପାଇଁ।
ହଏ ଗୋ।
ତ ରାବଣ ଯୋଗୀ ବେଶ ଧାରଣ କରିକରି ଅଯୋଧ୍ୟାକୁ ପହଞ୍ଚିছে।
ହଁ ହଁ।
ପହଞ୍ଚିଛନ୍।
ସୀତା ମାତା ରାନ୍ଧିକରି ସର୍ବପ୍ରଥମେ ରାବଣକେ ଦେଇଛନ୍।
ଦେଲେ।
ତ ରାବଣ କାଁ ବେଲା ସୀତା ମାତାଙ୍କୁ, ମୁଇଁ ଯେନ୍ ରାବଣ ଜାଣିଥିଲା ଯେ ସୀତା ହଉଛନ୍ ଲକ୍ଷ୍ମୀ ସ୍ୱରୂପିଣୀ।
କାଣା କହିଲେ ଗୋ? ହଏ ହଏ।
ମା, ମୁଇଁ ଯେନ୍ତା ତମର ଘରକୁ ଖାଇବା ଲାଗି ଆସିଛେ, ତମେ ମୋର ଘରକେ କେବେ ଖାଇବା ଲାଗି ଯିବ?
ହଁ। ହଏ।
ତ ସୀତା କଥା ଦେଇଥିଲେ ରାବଣକେ,
ଯିବ ଯିବ।
କାଇଁ ବୋଲି ଗୋ?
ଆଜି ଯେନ୍ତା ଯୋଗୀ ବେଶରେ ଖାଇବା ପାଇଁ ଆସିଛ, ଠିକ ସେନ୍ତା ଯୋଗୀ ବେଶରେ ଯଦି ମତେ ଆଣି ଆସିବ ବୋଇଲେ ମୁଇଁ ତମର ସାଙ୍ଗେ ଖାଇବା ଲାଗି ଯିବି।
ହଁ। ହଏ। ଯିବି ଗୋ।
ରାବଣ ଚାହିଁଥିଲେ ରାକ୍ଷସ ବେଶରେ ସୀତାଙ୍କୁ ଚୋରି କରିଥିତା।
ହଁ ହଁ।
ସୀତାଙ୍କୁ କଥା ଦେଇଥିଲେ ବୋଲିକି ଯୋଗୀ ବେଶ ଧାରଣ କରିକି ସୀତାଙ୍କୁ ଚୋରି କରିଥିଲେ।
ନେଇଥିଲେ।
ତ ସର୍ବପ୍ରଥମେ
ହଏ ଗୋ।
ସୀତା ମାତା।
ଶ୍ରେଷ୍ଠ ବ୍ରାହ୍ମଣ ରାବଣକୁ ସୀତା ମାତା ରାନ୍ଧି କରି ଖୁଆଇଥିଲେ ଅଯୋଧ୍ୟାରେ।
ଖୋଇଥିଲେ ଗୋ।
ବୁଝିପାରିଛ?
ହଁ ହଁ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ କଥା କରହି ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
हो हम कथा सुनाते रामचंद्र की गुण धाम की, हम कथा सुनाते।
ରାମ ସକଲ ଗୁଣ ଧାମ କି, ये ରାମାୟଣ ପୁଣ୍ୟ କଥା ଶ୍ରୀ ରାମ କି, ये ରାମାୟଣ ପୁଣ୍ୟ କଥା ଶ୍ରୀ ରାମ କି। ଏଇଟା ହଉଛି ତ୍ରେତୟା ଯୁଗର କଥା।
ହଁ ହଁ।
ଆଉ ଗୋଟେ କଥା କହିକରି ଘରକେ ଯିମା ପିଲା ଯେ କୀର୍ତ୍ତନ୍ୟ ମଣ୍ଡଳୀର ଚାରି ଦିଗରେ କଦଳୀ ଗଛ କାହିଁକି ରଖାଯାଏ?
ହେଲା ବେନି ବତା।
କି
ସମ୍ବଲପୁରୀଟା ଗାଁ କହିବ କୁତା।
ସମ୍ବଲପୁରୀ ଗାଇମା ତାହେଲେ?
ହୟ।
ହଁ,
ନେଲେ କହିବ ଯାତ୍ରା ପ୍ରୋଗ୍ରାମ ଆମର ଜୁଆନ ପିଲା ମାନଙ୍କର ମନ ଟିକେ।
ଯେଟା ସମ୍ବଲପୁରୀ ଆକାରେ ଆକାରେ ଗାଇମା, ତାପରେ ଗଲା ବେଳେ ଦୁଇ ତିନିଟା ସମ୍ବଲପୁରୀ ଗାଇକରି ଯିବା। ନାଇଁ ଲୋ ବାନି। ଶୁଣ ସୁଜନ ଦେଇ ମନ,
ହଏ ହଏ।
ନାଇଁ ହୋ ନାନୀ।
ପିଲାମାନେ ସକତ ଲାଗଲା।
ଏ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ କରି କହୁଛି ମୁଇଁ ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ।
କନ୍ଦଳୀ ଜାଣ। ଆଗ ଦୁର୍ବାସା ଋଷିକୁ ସେହି କଲେ ବରଣ। ଏ ମା ଅର୍ବକ ଋଷିଙ୍କ ଝିଅ କଦଳୀ ଜାଣ। ଆଗ ଦୁର୍ବାସା ଋଷିଙ୍କୁ ଦେଖ କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏଇଟା ଗୋଟେ ଷ୍ଟୋରି ସରିଯାଉ ହେଲା। ହଁ, ଠିକ ଅଛି। ନାରୀ ଗର୍ଭବତୀର କଥା ନନୀର।
ହଁ ହଁ।
ଅର୍ବକ ଋଷି ବୋଲି ଜଣେ ଋଷିଟେ ଥିଲେ।
ଥିଲେ।
ତାଙ୍କର ଝିଅ ଗୋଟେ ଥିଲେ କନ୍ଦଳୀ ସୁନ୍ଦରୀ।
କନ୍ଦଳୀ ସୁନ୍ଦରୀ।
ଦୁର୍ବାସା ଋଷିଙ୍କୁ ନିମନ୍ତ୍ରଣ କରି କରି ଦୁର୍ବାସା ଋଷିଙ୍କ ସହିତ କନ୍ଦଳୀ ସୁନ୍ଦରୀକୁ ବିବାହ କରିଦେଲେ।
କରିଦେଲେ।
ତ ଯେତେବେଳେ ଦୁର୍ବାସା ଋଷି କନ୍ଦଳୀ ସୁନ୍ଦରୀକୁ ବିବାହ ହେଇଛନ୍, ତ ତାଙ୍କର ବାପା ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ କହିଲେ
ହଇ ଗୋ।
କାଣା?
ଯେ ମୋର ଝିଅର 100 ଜନ୍ମ ପର୍ଯ୍ୟନ୍ତ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କରିବ।
100ଟା ଭୁଲ ପର୍ଯ୍ୟନ୍ତ।
ହଁ, ହଁ।
ଆଉ 100ଟା ଯଦି ଭୁଲ ହେବା ତାଙ୍କୁ ଘରରୁ ତଡ଼ିଦେବ ଭାଇ।
ହଏ ହଏ।
ତ କନ୍ଦଳୀ ସୁନ୍ଦରୀ ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ସୁନ୍ଦରୀ।
ସୁନ୍ଦରୀ ଥିଲେ କାଁ କରିବ?
ହଁ।
ତାଙ୍କର ଗୁଣ ନେଇଥାଏ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗ ଦୁର୍ବାସାରେ ଦେଖ ସେହୁ କଲେ ଯେ ଧ୍ୟାନ। ଆଗ ଦୁର୍ବାସା ଋଷି ଗୋ ଦେଖ କଲେ ଯେ ଧ୍ୟାନ। ଧ୍ୟାନକୁ ଭାଙ୍ଗିଥିଲେ ଗୋ କନ୍ଦଳୀ ପୁଣ। ଏ ମା ଦୁର୍ବାସା ଋଷି ଦେଖ କରେ ସେ ଧ୍ୟାନ। ଆଗ ଧ୍ୟାନକୁ ଭାଙ୍ଗିଥିଲେ ଗୋ କନ୍ଦଳୀ ପୁଣ। ଆଗ କ୍ରୋଧରେ ଜର ଜର ସେ ଦୁର୍ବାସା ଜାନ ଶୁଣ। ଆଗ କ୍ରୋଧେ ଜର ଜର ହେଲେ ସେହି ଦୁର୍ବାସା ଜାଣ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନୀଲ, ତ ଦୁର୍ବାସା ଋଷି ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀ ଆସିକରି ଦୁର୍ବାସାଙ୍କୁ ଉଠଉଛନ୍।
ହଁ ହଁ। ଉଠଉଛନ୍।
ଆଉ ନେହିଲା ନେହିଲା କଥା ମାନେ କହୁଛନ୍।
ହଁ, ହଁ।
ତାଙ୍କର କାନକୁ ଛି ଦେଖୁଛନ୍, ତାଙ୍କର ନାକକୁ ଛି ଦେଖୁଛନ୍।
ହଇ ଗୋ। ହଁ।
ତ ଏନ୍ତା କରି କରି 100ଟା ଭୁଲ ଯେତେବେଳେ କନ୍ଦଳୀ ସୁନ୍ଦରୀ କରିଦେଲେ, ଦୁର୍ବାସା କ୍ରୋଧରେ ଜର ଜର ହେଇକରି ଭସ୍ମ କରିଦେଲେ ଅଭିଶାପ ଦେଇକରି।
ହଁ। କାଇଁ ବୋଲି ଗୋ?
ପୁରା ଛାର ହେଇଗଲା କନ୍ଦଳୀ ସୁନ୍ଦରୀ ଦୁର୍ବାସାଙ୍କର ଅଭିଶାପ।
ହଁ। ହଏ ହଏ।
ତ ଦିନେ କନ୍ଦଳୀର ବାପା ଅର୍ବକ ଋଷି ବୁଲବା ପାଇଁ ତାଙ୍କର ଜ୍ୱାଇଁ ଘରକେ ଯାଇଛନ୍ତି।
ହଁ ହଁ।
ଜ୍ୱାଇଁ ଘରକେ ଗଲେ ତାଙ୍କର ଝିଅ ନିଅ। ତ ଦୁର୍ବାସାଙ୍କୁ ପଚରାଲେ, ମୁଁ ଏତେ ବେଳ ପର୍ଯ୍ୟନ୍ତ ମୁଁ ଆଇଲି ନା, ମୋର ଝିଅ କାହିଁ ଗଲା?
କାଣା?
ଝିଅ କାହିଁ ଗଲା ବାବୁ?
ତ ଦୁର୍ବାସା ଋଷି କାଁ ପାଇଲେ, ତମର ଝିଅର 100ଟା ଭୁଲ ପର୍ଯ୍ୟନ୍ତ ମୁଁ କ୍ଷମା କଲି।
କନି।
ତାପରେ ଯେତେବେଳେ ଅଧିକ ଭୁଲ କଲା ମୁଁ ତାକୁ ଭସ୍ମ କରିଦେଇଛି।
ତାର ଛାର ରଖିଦେଇଛ, ଏ ତୋର ଝିଅର ଛାର ଦେଖ।
ତ ମନ ଦୁଃଖ କଲେ ତାଙ୍କର ବାପା।
ହଁ।
ମୋର ଝିଅ ତ ତାଙ୍କର ଗୁଣ ନେଇଥି ମୁଇଁ ଜାଣିଛି, କିନ୍ତୁ ତାଙ୍କୁ ଯେନ୍ ଭସ୍ମ କରିଦେଇଛ ତାର ମୁକ୍ତି କେନ୍ତା କରି ସେ ପାଇବା ବୋଇଲେ।
ହଁ।
ପାଇବା ବାବୁ।
ତ ଦୁର୍ବାସା ଋଷି ତାଙ୍କୁ ତମେ ଆଶୀର୍ବାଦ ମଧ୍ୟ କର ବୋଇଲେ।
ହଁ।
ତ ଦୁର୍ବାସା ଋଷି ଆଶୀର୍ବାଦ କଲେ।
କଲେ।
କାଁ ବୋଲି କରି?
କାଁ ବୋଲି?
କାଇଁ ବୋଲି ଗୋ?
ଆଗ ମର୍ତ୍ତ୍ୟପୁରେ କଦଳୀ ଗଛ ହେବ ଜନମ, ମର୍ତ୍ତ୍ୟପୁରେ କଦଳୀରେ ହେବ ଜନମ। ଆଗ ଶୁଭ ଶୁଭରେ ଲାଗିବ ସେ ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ।
ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀକୁ ଦୁର୍ବାସା ଋଷି ଆଶୀର୍ବାଦ ମଧ୍ୟ କରିଥିଲେ, ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେବୁ, ଆଉ ମୁଇଁ ତତେ ଆଶୀର୍ବାଦ କରୁଛେଁ, ଶୁଭ କାମରେ ବି ତୋକେ ଲଗାବି ଏବଂ ଅଶୁଭ କାମରେ ବି ତତେ ଲଗାବି।
ଖାଇ ବୋଲି ଗୋ। ହଁ ହଁ। ହଇ ଗୋ। ହଁ। ଲଗାବି।
ତେଣୁ କରି କରି ଦୁର୍ବାସାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ସ୍ତ୍ରୀ କନ୍ଦଳୀ ସୁନ୍ଦରୀ ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେଲା।
ହଁ।
ମଲା ସମୟରେ ବି ଚାରିଟା ଖୁଟାରେ କଦଳୀ ପତ୍ର ବାନ୍ଧିକରି ଶବକେ ମଶାଣି ପଦା ନେସନ୍।
ହଁ ହଁ।
ଅଶୁଭ କାମରେ ବି କଦଳୀ ପତ୍ର ଲାଗୁଛି।
ହଇ ଗୋ।
ପୂଜା ପାଠ ବିଧିରେ ମଧ୍ୟ ଚାରି ବେଢ଼ା ଟିକେ କଦଳୀ ଗଛ ରୂପାଯାଏ।
ଯାଏ ଗୋ।
କାହିଁ କନ୍ଦଳୀ ସୁନ୍ଦରୀ କଦଳୀ ଗଛ ରୂପରେ ଜନ୍ମ ହେଲା, ଆଉ ଶୁଭ ଏବଂ ଅଶୁଭ ଲକ୍ଷଣ କାମରେ ସେ ଲାଗୁଥାଏ।
ହଁ। ଲାଗୁଛେ।